ଇଞ୍ଜିନିୟରିଂ ସ୍କୁଲ ବଢ଼େଇମୁଣ୍ଡାଠାରେ କିଷାନ ସମ୍ମାନ ସମାରୋହ ଅନୁଷ୍ଠିତ। ଝାରସୁଗୁଡ଼ା ବଢ଼େଇମୁଣ୍ଡା ସ୍ଥିତ ଇଞ୍ଜିନିୟରିଂ ସ୍କୁଲ ପରିସରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧିର 6 ବର୍ଷ ପୂର୍ତ୍ତି ଉପଲକ୍ଷେ କିଷାନ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଚାଷୀମାନଙ୍କୁ ପିଏମ କିଷାନ ସମ୍ମାନନିଧି 19ତମ କିସ୍ତି ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଚାଷୀମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର ଟଙ୍କାର ସହାୟତା ରାଶି ପ୍ରଦାନ କରିଆସୁଛି ଏବଂ ଏହା ସହିତ ଓଡ଼ିଶା ସରକାର ମଧ୍ୟ ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ବୃଦ୍ଧି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିଥିଲେ। ଏହି ଯୋଜନା ଦ୍ୱାରା ଜିଲ୍ଲାର ପାଖାପାଖି 35,000 ଚାଷୀ ଏହି ଯୋଜନା ଦ୍ୱାରା ଏବର୍ଷ ଉପକୃତ ହୋଇଛନ୍ତି ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ନାଇଁ, ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ 6 ବର୍ଷ ହେବ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡକୁ ବଢ଼ାଇବା ପାଇଁ କୃଷି ସମ୍ମାନ ନିଧି ନାଁରେ 6,000 ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଦୁଇଟା ତିନିଟା ପର୍ଯ୍ୟାୟରେ ଯାଉଛି। ଆଜି ତାର 6 ବର୍ଷ ପୂର୍ତ୍ତି ହେଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜି 19ତମ କିସ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶର ଚାଷୀମାନଙ୍କର ଆକାଉଣ୍ଟକୁ ପଇସା ପଠାଇଲେ। ସେ କ୍ରମରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଚାଷୀମାନେ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିର ଅର୍ଥ ପାଇଲେ ଏବଂ ଉପକୃତ ହେଲେ। ସେ କ୍ରମରେ ଭାଗଲପୁରର ଏହି କାର୍ଯ୍ୟକ୍ରମକୁ ଆମେ ଏଠି ଝାରସୁଗୁଡ଼ାରେ କୃଷି ବିଭାଗ, ତାର ସାଙ୍ଗରେ ସାଙ୍ଗରେ ଜିଲ୍ଲା ପ୍ରଶାସନ, ଚାଷୀ, ଆମେ ସମସ୍ତେ ମିଶିକରି ତାକୁ ଉପଭୋଗ କଲୁ। ଝାରସୁଗୁଡ଼ାର ଜଳସେଚନକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଆମର ବ୍ୟାପକ ଯୋଜନା ଅଛି। ଆଗକୁ ଚେଷ୍ଟା କରିବୁ ଝାରସୁଗୁଡ଼ା ଜିଲ୍ଲା କେମିତି ଶସ୍ୟ ଉତ୍ପାଦନରେ ଆହୁରି ଆଗକୁ ବଢ଼ିବ ଏବଂ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଆହୁରି କେମିତି ଆଗକୁ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଯାହା ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଛି, ଏ କୃଷକମାନଙ୍କ ପାଇଁ ସମର୍ପିତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଆତ୍ମନିର୍ଭରଶୀଳତା ଏବଂ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବର୍ଷକୁ ତିନିଟି କିସ୍ତିରେ 2-2 ହଜାର, 6,000 ଟଙ୍କା। ଏବଂ ସବୁଠୁ ବଡ଼ କଥା ହେଉଛି, ଝାରସୁଗୁଡ଼ା ଜିଲ୍ଲାର ପାଖାପାଖି 35,000 ଚାଷୀ ଆଜି ଏ ଯୋଜନାରୁ ଉପକୃତ ହେଉଛନ୍ତି। ଠିକ୍ ସେଇଭଳିଆ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ଟଙ୍କା ବୃଦ୍ଧି କରିକି ଚାଷୀମାନଙ୍କର ମାନ ସମ୍ମାନ ଏବଂ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ ବଢ଼ାଇଛନ୍ତି। ଇଏ ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଡବଲ ଇଞ୍ଜିନ୍ର ସରକାରରେ କୃଷକମାନଙ୍କର ଉନ୍ନତି ପାଇଁ କାମ ହେଉଛି ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଆଜି ଚାଷୀମାନଙ୍କର ଖାତାକୁ ସିଧା ସିଧା ପଇସା ଗଲା। ଏଠି ଆମର ଓଡ଼ିଶା ସରକାରଙ୍କ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଝାରସୁଗୁଡ଼ାର ପାଖାପାଖି 35,000 ଚାଷୀଙ୍କର ଖାତାକୁ ମଧ୍ୟ ସିଧା ସିଧା ପଇସା ଯାଇଛି। ଏ ଚାଷୀ
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।